ପୋଲିସ ହେଫାଜତରେ ପୁରୀର କେ ରମେଶ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ହେଲେ ଏହି ଘଟଣାରେ ମୃତକଙ୍କ ପରିବାର ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ରମେଶଙ୍କ ବାପା, ମା ଏବଂ ଦାଦାଙ୍କୁ ଗତକାଲିଠାରୁ ନେଇଯାଇଛି ପୋଲିସ। ଏପର୍ଯ୍ୟନ୍ତ ସେମାନେ ଘରକୁ ଫେରି ନାହାନ୍ତି। ଗତ ରାତିରେ ଅବଶ୍ୟ ଦାଦାଙ୍କ ସହିତ ତାଙ୍କ ପତ୍ନୀ ଏବଂ ଭାଇଙ୍କ ସହିତ ଦେଖା କରାଯାଇଥିଲା ବା ପୋଲିସ ଦେଖା କରାଇଥିଲା, କିନ୍ତୁ ଏଯାଏଁ ତିନି ଜଣ ଘରକୁ ଫେରି ନଥିବାରୁ ଘରେ କାନ୍ଦବୋବାଳି ପଡ଼ିଛି। ପୋଲିସ କାହିଁକି ସେମାନଙ୍କୁ ଛାଡ଼ି ନାହିଁ ବୋଲି ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ଏହା ପଛରେ କାରଣ କ'ଣ ବୋଲି ପ୍ରଶ୍ନ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଜାତୀୟ ମାନବାଧିକାର ଫ୍ରଣ୍ଟର ସଦସ୍ୟମାନେ ମୃତକଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। ପରିବାରକୁ 50 ଲକ୍ଷ ସହାୟତା ଏବଂ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବାକୁ ମାନବାଧିକାର କର୍ମୀ ଦାବି କରିଛନ୍ତି। ପୋଲିସର ଥାର୍ଡ ଡିଗ୍ରୀ ଯୋଗୁଁ ରମେଶଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ପରେ ଗତକାଲି ସୃଷ୍ଟି ହୋଇଥିଲା ଉତ୍ତେଜନା। ଜଣେ ସିଟିଂ ଜଜ୍ ଦ୍ୱାରା ବିଚାର ବିଭାଗୀୟ ତଦନ୍ତ ଦାବି କରାଯାଇଥିଲା। ଏସ୍ପି କହିଥିଲେ, ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ଘଟଣାର ତଦନ୍ତ ହେବ। ଘଟଣାର ସମୀକ୍ଷା ମଧ୍ୟ କରିଛନ୍ତି IG in charge S Praveen Kumar.
କାଲିଠାରୁ ଆମ ସ୍ୱାମୀ ତ ଦେଖିନାହାନ୍ତି। ଆସିବାକୁ କହିଲେ, ଆମେ ଗଲୁ, ଅଧେ ବାଟରେ ଦେଖେଇଦେଲେ, ଲୋକକୁ ଦେଖେଇଦେଲେ, ଛାଡ଼ିଦେଲେ। କହିଲେ କାଲି ଆମେ ଛାଡ଼ିବୁ। ରାତି 1ଟାରେ ନେଇକି ଯିବାର କାରଣ କ'ଣ ଅଛି? ତାପରେ ଆମେ ଗଲୁ, ଆମେ ଭାବିଲୁ ଆମେ ତିନି ଜଣକୁ ଦେଖିବୁ ବୋଲି ଆଶାରେ ଗଲୁ। ସ୍ୱାମୀ ଜଣକୁ ଦେଖେଇଛନ୍ତି ଆଣିକି।
କାହାକୁ ଦେଖେଇଲେ?
ଆମ ସ୍ୱାମୀକି ଦେଖେଇଛନ୍ତି।
କୋଉ ଜାଗାରେ ଦେଖେଇଲେ?
କୋଉ ଜାଗା ମୁଁ ଜାଣିନି। ରାତି ଅନ୍ଧାର ହେଇଛି, ରାତି ହେଇଛି, ରାତି 1 ହେଇଛି। 1 ବେଳେ ଆମେ କ'ଣ ମୁଁ ଜାଣିଛି।
ସେ ତା ଆମକୁ ନେଇଥିଲେ ତାଳବଣିଆ। ତାଳବଣିଆ ନେଇକରି ସେ ଡିଫେନ୍ସ ଯେଉଁଠି ହେଉଛି ଆମର ଡିଫେନ୍ସ ଅଫିସ୍ ଯେଉଁଠି ହିନ୍ଦୀରେ ଲେଖା ହେଇଛି, ସେଇଠି ଗାଡ଼ି ରଖିଲେ। ସେଇଠି ଗାଡ଼ି ସେଇଠୁ ଆସାମୀକୁ ଆଣିଲେ ଗାଡ଼ିରୁ, ଦୁଇଟା ଗାଡ଼ିରେ ଇଆଡ଼ୁ ନେଲେ। ଇଆଡ଼ୁ କିଛି ଅଧଘଣ୍ଟା ପରେ ରଖିଲେ, ରଖିକି ଏ କେଉଁଠି ରଖିଛନ୍ତି, କେଉଁ ଥାନାରେ କେଉଁ ଜାଗାରେ ରଖିଛନ୍ତି ଆମକୁ ସନ୍ଦେହ ଦେଇନାହାନ୍ତି।
କିଛି ଖବର ନାହିଁ।
କିନ୍ତୁ ଆମକୁ ରାସ୍ତାରେ ଓହ୍ଲେଇକିରି ଭେଟ କରିକି
ଆଉ ଆସିଛି ଯେମିତି ତାଙ୍କୁ ମାରି ଦେଇଛନ୍ତି, ମାରି ଦେଇକି ତାକୁ ପୋଡ଼ି ଦେଇଛନ୍ତି, ଶବ ସଂସ୍କାର କରିଦେଇଛନ୍ତି। ଆମକୁ ବି ଟିକେ ଦେଖେଇ ବି ନାହିଁ। ଏମିତି ଲାଶ ତ ନେଇକି ନିଜେ ପୋଡ଼ି ଦେବାର କିଛି କାରଣ ନାହିଁ। କୋଉ କାରଣରେ, କୋଉ ଆଇନରେ ଅଛି ଯେ ଏ ଲାଶ ନେଇକି ପୋଡ଼ିଦେଲେ?
ପୁଅ ବୋହୂ କାହାକୁ ଆମେ ଦେଖିନୁ। ଆମେ କାଲିଠୁ କିଏ ଗୋଟେ ପାଣି ବି ପିଇବାକୁ ବି ମନ ହଉନି।
ଆମେ ଚାହୁଁଛୁ ଏ ଯେଉଁ ପୀଡ଼ିତ ପରିବାରକୁ 50 ଲକ୍ଷ ଟଙ୍କା ଦାବି କରୁଛୁ। ଆ ସହିତ 302 ଦଫାରେ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ପୋଲିସ, ତାଙ୍କୁ ଆରେଷ୍ଟ କରାଯାଏ। ଯେହେତୁ ଗୋଟେ ପୀଡ଼ିତ ପରିବାର, ଗରିବ ଲୋକ, ଶଙ୍ଖମାଳି ଆଉ କଣ୍ଢେଇ ବିକିକି ତାଙ୍କର ବାପା ମା ଚଳୁଥିଲେ ସମୁଦ୍ର କୂଳରେ। ଆଉ ପିଲାଟିର ଯଦି ଅଛି ପିଲାଟିକି ଧରିଥାନ୍ତେ, କିନ୍ତୁ ବାପା ମା ବୁଢ଼ା 60 ବର୍ଷ, ମା ମଧ୍ୟ 55 ବର୍ଷ, ଆଉ ତାଙ୍କର ଦାଦାଙ୍କୁ ଏମାନଙ୍କୁ ରାତି ଅଧରେ ଉଠେଇ ନେଇ ତାଙ୍କୁ ବାଡ଼ାବାଡ଼ି କରି ମାନେ ପ୍ଲାଷ୍ଟିକ୍ ପାଇପ୍ରେ ବାଡ଼େଇଛନ୍ତି। ଆମେ ତାଙ୍କ ଘରେ ଖବର ପାଇଲୁ, ତାଙ୍କର ଯେଉଁ ଜାଗାରେ ସେ ଥିଲେ ସେଇ ଜାଗାରେ କାଲି ଆମେ ଯାଇକି ବୁଝିଥିଲୁ। 8 ଜଣ ପୋଲିସ ସିଭିଲ୍ ଡ୍ରେସ୍ରେ ଆସିବାର କୌଣସି ହକ୍ ନାହିଁ।
ପୋଲିସ ହେଫାଜତରେ ମୃତ୍ୟୁ ମାମଲାକୁ ନେଇ ବିଜେପିର ବିକ୍ଷୋଭ। ଗତକାଲି ପୁରୀରେ କେ ରମେଶ ଏବଂ ସୁନ୍ଦରଗଡ଼ ବୀରମିତ୍ରପୁର ତାରିଖ ସଲିମ ମୃତ୍ୟୁ ହୋଇଥିଲା। ତେବେ ପୋଲିସ ମାଡ଼ରେ ସେମାନଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଏହା ବିରୋଧରେ ବିଜେପି ବିକ୍ଷୋଭ କରୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ।
ମୃତ୍ୟୁକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଭୁବନେଶ୍ୱର ରାମ ମନ୍ଦିର ଛକରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ପ୍ରତିବାଦ ସଭା କରାଯାଉଛି ଏବଂ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ କିଭଳି ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ କର୍ମୀମାନେ ବିରୋଧ କରୁଛନ୍ତି। ଆଜି ବିଧାନସଭା ଆରମ୍ଭ ହେଉଛି ଏବଂ ସିଧାସଳଖ ସେମାନେ ବିଧାନସଭା ଆଡ଼କୁ ଯାଉଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯିବ, ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବେ ଯେ ରାଜ୍ୟର ଆଇନ ଶୃଙ୍ଖଳା କିଭଳି ଭୁଷୁଡ଼ି ପଡ଼ିଛି ଏବଂ ହାଜତରେ ପୋଲିସର ଅତ୍ୟଧିକ କାର୍ଯ୍ୟାନୁଷ୍ଠାନ ପାଇଁ ଦୁଇଟି ନିରୀହ ଜୀବନ ଯାଉଛି ବୋଲି ସେମାନେ ଦାବି କରୁଛନ୍ତି ଏବଂ ଏହା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛନ୍ତି। ଆମେ ସିଧାସଳଖ ଯିବା ଭୁବନେଶ୍ୱର ଜିଲ୍ଲା ସଭାପତି, ଭୁବନେଶ୍ୱର ଜିଲ୍ଲା ସଭାପତିଙ୍କ ପାଖକୁ ଜାଣିବା ଆଜି ଯେଉଁଭଳି ଭାବେ ଏଭଳି ପ୍ରତିବାଦ କରୁଛି ବିଜେପି, ରାଜରାସ୍ତାକୁ ଓହ୍ଲେଇଛି, କ'ଣ ଆପଣ ଦାବି କରୁଛନ୍ତି? ଆଇନ ଶୃଙ୍ଖଳା କେମିତି ରାଜ୍ୟରେ?
ଆପଣମାନେ ସମସ୍ତେ ଅନୁଭବ କରିବେଣି, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଆଇନ ଶୃଙ୍ଖଳା ଓଡ଼ିଶାରେ ଆଉ ଅଛି ବୋଲି କେହି ଭାବୁନାହାନ୍ତି। ଆପଣମାନେ ଦେଖିଥିବେ, ଗୋଟିଏ ସରପଞ୍ଚ ଯେଉଁଭଳି ଭାବରେ ଜଣେ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇବା ନାଁରେ ତାକୁ ତା ସାଙ୍ଗରେ ସମ୍ପର୍କ ରଖିବାକୁ ଚେଷ୍ଟା କରୁଛି, ଏଭଳି ମାନେ ରାଜନୈତିକ ସ୍ତରର। ଏବଂ ତାପରେ ଦ୍ୱିତୀୟ କଥା ହେଲା, ପୋଲିସ ହାଜତରେ କାଲି ଦୁଇ ଦୁଇଟି ମୃତ୍ୟୁ ଘଟିଛି ଏବଂ ତୁରନ୍ତ ନେଇକି ସେମାନେ ପୁରୀରେ ଘଟିଥିବା ଘଟଣାକୁ ଲାଶକୁ ସାଙ୍ଗେ ସାଙ୍ଗେ ପୋଡ଼ି ଦେଇଛନ୍ତି। ତାରି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି।
ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛି ଏବଂ ଦୋଷୀକୁ, ଯିଏ ଏ ଘଟଣାରେ ଦୋଷୀ, ତାକୁ ଦଣ୍ଡ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଏବଂ ଏ ଘଟଣା ଯଦି ଠିକ୍ ଠିକ୍ ବିଚାର ନ କରାଯାଏ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଓଡ଼ିଶାର ସବୁ ମାଟିରେ ଚାଲିବ।
ନିହାତି ଭାବରେ ଆନ୍ଦୋଳନ ତୀବ୍ରତର ହେବ। ଆମର ସହିତ ଜଗନ୍ନାଥ ପ୍ରଧାନ ମଧ୍ୟ ଅଛନ୍ତି। କ'ଣ କହିବେ, ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ୁଛି ବୋଲି ଆପଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ବିଧିବଦ୍ଧ ଡିମାଣ୍ଡ କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ପୁରାପୁରି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇସାରିଛି। ଆମ ଓଡ଼ିଶାର ମୁଖିଆ ପୁରା ନିରସହାୟ ହୋଇଯାଇଛନ୍ତି। ବର୍ତ୍ତମାନ ସେ କୋମାରେ ରହିଲା ଭଳିଆ ଅବସ୍ଥାରେ ଅଛନ୍ତି। 5T ସରକାର ଚାଲିଛି, ଏଠି ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ। ଭାରତୀୟ ଜନତା ପାର୍ଟିର ପୁରା ଡିମାଣ୍ଡ ଅଛି, ଏସ୍ପିକୁ ସେଠି ବଦଳି କରାଯାଉ ଏବଂ ଆଇଆଇସି କି ତୁରନ୍ତ ତା ବିରୁଦ୍ଧରେ ଦଫା ଲାଗୁ ହଉ 302। ହାଜତ ମୃତ୍ୟୁର ନ୍ୟାୟ ପାଇଁ ଯୋଉ ଯୁବକ ମରିଛି ତାର କ୍ଷତିପୂରଣ ପରିବାରକୁ ଦିଆଯାଉ।
ନିହାତି ଭାବରେ ଆମେ ବିଜେପି ଜିଲ୍ଲା ସଭାପତି, ଭୁବନେଶ୍ୱର ଜିଲ୍ଲା ସଭାପତିଙ୍କ ସହିତ କଥା ହେଉଥିଲେ, ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ କହିବା କଥା, ଯେଉଁଭଳି ଭାବେ ଦୁଇ ଦୁଇଟି ନିରୀହ ଜୀବନ ହାଜତରେ ମୃତ୍ୟୁବରଣ କଲେ, ନିରୀହ ଜୀବନ ଦୁଇଟି ଗଲା, ତାର କ୍ଷତିପୂରଣ କିଏ ଦେବ? ରାଜ୍ୟ ସରକାର ତୁରନ୍ତ କ୍ଷତିପୂରଣ ଦିଅନ୍ତୁ, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରି ଆଜି ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତ ମହାନ୍ତିଙ୍କ ସହ ଜଗଦୀଶ ଦାସ, ଓଟିଭି।
ତ ବିଜେପି ଏହାକୁ ନେଇ ବିକ୍ଷୋଭ କରୁଛି। ଖାସ କରି ହାଜତ ମୃତ୍ୟୁ କଥା କହିବା, ପୋଲିସ ହେଫାଜତରେ ମୃତ୍ୟୁକୁ ନେଇ ବିଜେପି ବିକ୍ଷୋଭ କରିଛି। ବିଜେପିର ବିଭିନ୍ନ କର୍ମୀ ଆଜି ଏନେଇ ବିକ୍ଷୋଭ କରୁଛନ୍ତି।